ବହୁତ ଭଲ ହେଇଛି। ଆକ୍ଚୁଆଲି ମୁଁ ଅଲିଉଡ଼ ଏତେ ଦେଖେନି, ବଟ୍ ବହୁତ ଭଲ ହେଇଛି। କମେଡ଼ି ସହିତ ହରର ବି ଅଛି, ତ ଡେଫିନେଟଲି ୱାଚ୍, ୱର୍ଥ ଇଟ୍ ରହିଲା ଦେଖିବାର।
ଆଚ୍ଛା, ଡର ଲାଗିଲା?
ଡର ସହିତ ମଜା ବି ଅଧିକ ଲାଗିଲା।
ଯୋଉ ଆପଣଙ୍କର ଏଇ ଯୋଉ ଜନର ଫିଲ୍ମ ସମସ୍ତଙ୍କୁ ପସନ୍ଦ ଆସିବ?
ହଁ, ଅବଭିୟସଲି ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମୁଭି।
ଆଚ୍ଛା, ବିଫୋର ୱାଚିଂ this movie କ'ଣ ଥିଲା ଆପଣଙ୍କ ରିଭ୍ୟୁ, କ'ଣ ଥିଲା, କେମିତି?
ହଁ, ମୋତେ ଲାଗୁଥିଲା ନାଇଁ, ଏତେ ଓଡ଼ିଆ ମୁଭି ପସନ୍ଦ କରନ୍ତିନି ଦେଖିବା ପାଇଁ, ତ ଚଳିବ ଏମିତି, ବଟ୍ ସପୋର୍ଟ କଲେ ମାନେ ଭଲ ଥିଲା। ମୁଁ ରିଭ୍ୟୁ ବି ଗୁଗଲରେ ଦେଖିକି ଆସିଥିଲି, ବହୁତ ଭଲ ଥିଲା।
ଆଚ୍ଛା, ୟା ପରେ ଏଠୁ ଗଲା ପରେ ଆପଣଙ୍କର
କହିବି, ଡେଫିନେଟଲି କହିବି, ସମସ୍ତେ ଆସନ୍ତୁ, ଡୁ ୱାଚ୍, ଥରେ ଦେଖନ୍ତୁ, ଭଲ ଲାଗିବ, ନିହାତି ଭଲ ଲାଗିବ।
ମ୍ୟାଡ଼ାମ, ଝିଅମାନେ ବେଶୀ ଡରୁଆ ନା ପୁଅମାନେ ବେଶୀ ଡରୁଆ?
ମୁଁ ତ ଡରିଲିନି।
ତାମାନେ ପୁଅମାନେ ବେଶୀ ଡରୁଆ?
ଝିଅମାନେ ଅଧିକ ଫୁଲେଇ, ସେଇଥିପାଇଁ ଡରୁଛି।
ଆଉ ପୁଅମାନେ?
ପୁଅମାନେ I don't know.
ପୁଅମାନେ ଝିଅକୁ ବେଶୀ ଡରନ୍ତି ନାଇଁ?
ସିରିୟସ୍, ଏତେ ମାନେ ଡରିଲା ଭଳିଆ ହେଇନି, ବଟ୍ ଭଲ ଥିଲା।
ଡରିଲେନି, ୟାର ଅର୍ଥ କିଏ?
ନାଇଁ, ମୁଁ ଡରିନି, ମତେ ଡର ଲାଗେନି। ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିଥିଲି।
ମାନେ ଫ୍ରେଣ୍ଡସ୍ଙ୍କ ସପୋର୍ଟ ଯୋଗୁଁ ଡରିନା?
ସାୟଦ ହୋପ।
ଭୂତ ଦେଖ?
ନାଇଁ, ମତେ ଡର ଲାଗେନି।
ଭୂତ ଟୋଟାଲ
ଦେଖିନି କେବେ, ବଟ୍ ମତେ ଡର ଲାଗେନି କାହିଁକି।
ପିଲାଙ୍କୁ ଡରନ୍ତି ନା?
ହଁ, ଆଜିକାଲି ଡେଟ୍ରେ ମଣିଷମାନଙ୍କୁ ଡର ଲାଗେ। ହଁ, ଏଇଟା କହିପାରିବିନି କିଛି। No comment, no compliment.
ଡବା ଭିତରେ ପଶ୍ ଗୀତଟି କେମିତି ଲାଗିଲା?
ହଁ, ମତେ ସେଇ ରୋମାଣ୍ଟିକ ଗୀତଟା ଅଧିକ ଭଲ ଲାଗିଥିଲା ଯୋଉଟା ଥିଲା, ହଁ।
ଆଚ୍ଛା, ରୋମାଣ୍ଟିକ ଷ୍ଟୋରିଟା କେମିତି, ମାନେ ଲଭ୍ ଷ୍ଟୋରି କେମିତି ଲାଗିଲା?
ବହୁତ ଭଲ ଥିଲା। ମାନେ ଓଭରାଲି ଦେଖିବାକୁ ଗଲେ ମୁଭି ବହୁତ ଭଲ ଥିଲା। ତ ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ, ବଲିଉଡ ମୁଭି ଭଲ ଥିଲା।
ହଁ, ଲାଷ୍ଟ।
କ'ଣ କହିଲେ? ନାଇଁ, ମୁଁ ହସିଲି ଅଧିକ, ମତେ ଡର ଲାଗିଲାନି। ଆଉ ଥରେ ରିପିଟ୍। ବହୁତ ସାରା ସିନ୍ ଅଛି ତା ଭିତରେ, ବହୁତ ଭଲ ଥିଲା।
ମ୍ୟାଡ଼ାମ, କହିବେ, ସିନେମା ଦେଖିବା ପାଇଁ ଆସିଲେ ଆପଣ, କଣ ଏମିତି କି ଫ୍ୟାକ୍ଟର ରହିଲା ଯୋଉଥିପାଇଁ ଆପଣ ଟାଣି ହେଇକି ଘରକୁ ନେଇକି ହଲ୍ ଯାଇକି ଆପଣ ଟାଣି ହେଇକି ଆଇଲେ?
ହଁ। ହଁ, ସେମିତି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆସିଥିଲୁ, ତ ଭଲ ଲାଗିଲା movie. Thank you, thank you.